ସବୁ ଆମର ସବୁ ପାଟ ଶାଢ଼ୀ, ମା ମାନେ ପିନ୍ଧନ୍ତି ଯେଉଁ ପାଟ ଶାଢ଼ୀ। ଏଇ କବାଟ ତ ମିଳିବନି।
ଏ ଦେଖ, ଫାଉଣ୍ଟେନ୍ ପେନ୍, ବେଣା ଗାଡ଼ିଆ, ପଞ୍ଚିଡ଼ା, କଣ୍ଟିଲ।
କଣ୍ଟିଲ। କଣ୍ଟିଲ।
ପିତ୍ତଳ କାମ ହଉଛି।
ଆମର କଣ୍ଟିଲ ଅଛି।
ପିତ୍ତଳ କାମ ହଉଛି। ବେଣା ଗାଡ଼ିଆ ପଞ୍ଚିଡ଼ାରେ ମାଟି ଲାଇଟ୍।
ଲାଇଟ୍ ଲାଗୁଥିଲା ଆଗରୁ ଡଙ୍ଗାରେ, ଆଗକାଳ ସମୟ।
ବତୀ। ଏ ହେଉଛି ପ୍ରାଚୀନ ଦୁର୍ଗ ପ୍ରକୋଷ୍ଠକୁ ରାସ୍ତା। ପ୍ରାଚୀନ ଯୁଗରେ କେମିତି ସବୁ ହେଇଥିଲା ମୂର୍ତ୍ତି।
ଜୟ ଜଗନ୍ନାଥ, welcome to my YouTube channel Debashish Lifestyle. ଆଜି କିଛି ଆମେ ନୂଆ ଦେଖିବା, ଆମର ପୁରୁଣା କାଳର ସ୍ମୃତି ଆଉ କିଛି ସବୁ ନୂଆ କିଛି ଦେଖିବା। ଆସି ଆମେ ଆଜି ଯିବା କୁଆଡ଼େ, ଦେଖିବା କ'ଣ ଆଜି କ'ଣ ସବୁ କେମିତିଆ କ'ଣ ଦୃଶ୍ୟ ଅଛି।
ଯିବା କ'ଣ ସବୁ ବର୍ତ୍ତମାନ ଏଠି ଏମଏଲଏ ମାନେ ଆସିଲେଣି, ତେଣୁ ସବୁ ଏମଏଲଏ ମାନେ ଗୋଟେ ପରେ ଗୋଟେ ଚାଲିଛନ୍ତି। ତେଣୁ ଆମେ ବି ଯିବା। ଏଠି ବେଶୀ ସମୟ ଠିଆ ହେବୁନି, ଭିତରକୁ ଯିବା। କ'ଣ ହେଇଛି ଆଉ ଭାଷାକୁ ବଞ୍ଚାଇବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ପାଣ୍ଡିଆନ ସାର୍ ଆଉ ପାଣ୍ଡିଆନ ସାର୍ଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ, ସଚିବ ଅଛନ୍ତି ସୁଜାତା ରାଉତ ପାଣ୍ଡିଆନ, ତେଣୁ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ମନ୍ତ୍ରୀ କ'ଣ ପଦକ୍ଷେପ ନେଇଛନ୍ତି, ଓଡ଼ିଶା ସରକାର କ'ଣ ପଦକ୍ଷେପ ନେଇଛନ୍ତି ଦେଖିବା। ସବୁ ଏମଏଲଏ ମାନେ ସବୁ ଗଲେଣି।
ଟୋଟାଲ ଏମଏଲଏ ପୁରା ଗାଡ଼ି ଗଳି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଇଟା ତ ମାତ୍ର ଆରମ୍ଭ, ଆଗକୁ ଆହୁରି ଅଛି, ଦେଖିବେ ଆହୁରି ବଢ଼ିଆ ବଢ଼ିଆ ସବୁ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି। ଭିତରକୁ ଯାଇ ଦେଖନ୍ତୁ, ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇବି ଆହୁରି ଭିତରକୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଇଟା ମାତ୍ର ଆରମ୍ଭ।
ଆମର ଖେଳାଳି ତ ଚିହ୍ନିଥିବେ। ଥାଇଲାଣ୍ଡ ନା ଥାଇଲାଣ୍ଡ, ଆଇଲ୍ୟାଣ୍ଡ, ସରି।
ଆଇଲ୍ୟାଣ୍ଡ ଖେଳାଳି ଦିଅ।
ହାଇ ହେଲୋ କଥା
ଚାଲ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଜୁହାର ଆଉ ଧନ୍ୟବାଦ।
50 ମସିହାର ପେପର।
50 ବର୍ଷ ନା?
କେତେ ପୁରୁଣା ପେପର ଦେଖୁଛ?
ପହଞ୍ଚାଇ ଦିଆଯାଉଛି। ପ୍ରାନ୍ତୀୟ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ସମେତ ସୁଦୂର କୋଲକାତା, ଦିଲ୍ଲୀ, ମୁମ୍ବାଇ, ବିଶାଖାପାଟଣା ଆଦି ବିଭିନ୍ନ ଅଞ୍ଚଳ।
ଓଡ଼ିଶା ସହିତ ପୋଷ୍ଟ କାର୍ଡ଼ ବିନିମୟ, ମାନେ ଆଗରୁ ଏଇଟା କେମିତି ଆମର ପୋଷ୍ଟ କାର୍ଡ଼ କେମିତି ଯାଉଥିଲା। ଏବେ ତ ପୋଷ୍ଟାଲ ପୁରା କହିବାକୁ ଗଲେ ବନ୍ଦ ହେଇଗଲାଣି, ଅଳ୍ପ କହିବାକୁ ଗଲେ ପୋଷ୍ଟାଲ। ମାନେ ଏବେ କ'ଣ ସବୁ ଆମର ମୋବାଇଲରେ ସବୁ କନେକ୍ଟେଡ଼। ଆଗରୁ କେମିତି ପୋଷ୍ଟାଲରେ ସବୁ ଯାଉଥିଲା, ସବୁ ବିବରଣୀ ଏଥିରେ ଅଛି।
ହଉଛି ପ୍ରାଚୀନ ଦୁର୍ଗ ପ୍ରକୋଷ୍ଠକୁ ରାସ୍ତା। ପ୍ରାଚୀନ ଯୁଗରେ କେମିତି ସବୁ ହେଇଥିଲା ମୂର୍ତ୍ତି ସବୁ, ଏ ମୂର୍ତ୍ତି ସବୁ ଥୁଆ ହେଇଛି।
ମାନେ ପୂର୍ବ କାଳରେ କେମିତି ସବୁ ତିଆରି କରୁଥିଲେ, ସେଇ ଟାଇପ୍ର ଆଦିବାସୀ।
ଏଇ ଦେଖ। ଝାରସୁଗୁଡ଼ା ବିକ୍ରମ ଖୋଲାରେ ଏଇଭଳିଆ ଲେଖା ହେଇଛି ହେଲା, ପଥରରେ ଏଇ ସବୁ ଲେଖା ହେଇଛି।
ଶିଳାଲେଖ।
ଦେଖ, ଏଠି ପଥରରେ ସବୁ ଏମିତି ଆଦିମ।
ମାନେ ଆଗରୁ ଏମିତି ସବୁ ପଥରରେ ଲେଖା ହେଉଥିଲା ସବୁ, ଏଇ ଟାଇପ୍ର ସବୁ। ଆଉ ଆମର ଏଇଠି ସାଙ୍କେତିକ ଭାଷା, ଆମର ଓଡ଼ିଆ ଭାଷାର ସାଙ୍କେତିକ ଭାଷା।
ଏଇ ଦେଖ ଆଦିବାସୀ।
ଏଠି ଆଦିବାସୀ ମାନେ ଆଗରୁ ସବୁ କେମିତି କ'ଣ ୟୁଜ୍ କରୁଥିଲେ ତାଙ୍କ ଜିନିଷ ସବୁ ଏଇ ଟାଇପ୍ର।
ଏ ସବୁ ଟାଇମ୍ ନେଇକି ଯଦି ଆସିକି ଦେଖିବ, ବହୁତ ସୁନ୍ଦର ଲାଗିବ। ସମସ୍ତେ ତ ସରିଯାଉଛି।
ଆଜି ତ ଲାଷ୍ଟ, ତ ମୁଁ ଭଲରେ କିଛି ଦେଖେଇ ପାରୁନି। ଯେତିକି ବି ଦେଖାଉଛି, କିଛି ଶିକ୍ଷଣୀୟ ଜିନିଷ ଅଛି।
ରାତି 8ଟା ହେଲାଣି, ଆଉ ଅଧଘଣ୍ଟା ଘଣ୍ଟା ସରିବ। ତେଣୁ ତରବର ହେଇକି ସବୁ ଦେଖେଇ ସେପଟ ଦେଖା। ପଶୁ କେମିତି ଚରା ହଉଥିଲା ଦେଖ। ଆନ୍ଥ୍ରୋପୋଲୋଜି ଦେଖ, ପଥର ଗୁଡ଼ା ସବୁ ଉଦ୍ଧାର ହେଇକି ଆସିକି ରଖା ହେଇଛି। ଏଇଟା ଦେଖ, ଦା, ହାତୁଡ଼ି, ଧନୁଶର।
ମାନେ ଆଗ କାଳରେ ଆମର ସବୁ ତୀର ଫିର କେମିତି ମାରୁଥିଲେ, ଶିକାର କେମିତି କରୁଥିଲେ ସବୁ ଆଦିବାସୀ ମାନେ କେମିତି ସବୁ ଥୁଆ ହେଇଛି ଏଠି ଆମର।
ଏଇଟା ଜୁମ୍ କର ଧନୁଶର। ମାନେ ଗୋଟେ ମିନି ମ୍ୟୁଜିୟମ୍।
Mini museum.
ମଣିଷର ଇଭଲ୍ୟୁସନ ଆମେ
ବହୁତ ଶିକ୍ଷଣୀୟ ଜିନିଷ ଅଛି ବହୁତ।
ପୋଡ଼ିକି ଖାଉଥିଲେ।
ଆଗରୁ କେମିତି ଆମର ସବୁ ପୋଡ଼ା ମାଂସ ଖାଉଥିଲେ, ନିଆଁ ଲଗେଇ କେମିତି ସବୁ ପଥରକୁ ପଥର ଘଷିକି କେମିତି ସବୁ ନିଆଁ ଲଗାଉଥିଲେ, ସବୁ ଟାଇପ୍ର।
ଏଇଟା ଦେଖ, ହାତୀଟା ଧଉଳିରେ ଅଛି। ଏଇଟା ଧଉଳିରେ ଅଛି। ଏ ହାତୀ ଭଳିଆ ପଥର। ଏଇଟା ଧଉଳିରେ ଅଛି।
ଧଉଳିରେ ଅଛି।
ଏଇଟା ଲେଖା ହେଇଛି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଲେଖା ହେଇଥିଲା। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଏଇଟା ଅଛି। ପ୍ରାକୃତ ଭାଷା ସେତେବେଳେ ଚାଲିଥିଲା, ଏବେ ଓଡ଼ିଆ ହେଲାଣି ତ ପ୍ରାକୃତ ଭାଷା ଚାଲିଥିଲା। ଏ ଦେଖ ଶିଶୁପାଳଗଡ଼, ଏ ଯୋଉ ଭୁବନେଶ୍ୱର ଶିଶୁପାଳଗଡ଼, ଏଇଭଳିଆ ଏଇଟା ଅଛି ଶିଶୁପାଳଗଡ଼। ଏବେ ସେଇଟା ଗୋଟେ ମାନେ ଶିଶୁପାଳଗଡ଼ ଗାଁଟା ଗୋଟେ ଭୁବନେଶ୍ୱରର ଗୋଟେ ଅଂଶ। ଚାମୁଣ୍ଡା।
ଆମର ସବୁ ଯୋଉଠି ଆମେ ମନ୍ଦିର ଗଲାବେଳେ ଯୋଉ ଆମର ସବୁ ମୂର୍ତ୍ତି ଥାଏ ସବୁ, ଏଇଠି ବି ଦୃଶ୍ୟ ଅଛି ଏଇଠି ଆମର।
ଏପଟେ ଦେଖ, ଏପଟେ ମେଘେଶ୍ୱର ମନ୍ଦିର, ଭୁବନେଶ୍ୱର ମେଘେଶ୍ୱର ମନ୍ଦିର।
ମନ୍ଦିର।
ଏଇଭଳିଆ।
ବ୍ରହ୍ମେଶ୍ୱର ମନ୍ଦିର।
ଏ ମାୟାଧର ମାନସିଂଙ୍କ କବିତା ଲେଖା ହେଇଛି। ମାୟାଧର ମାନସିଂହ ଲେଖିଥିଲେ, ପ୍ରଣୟ କବିତା ସପନ ନାହିଁ, ନିମିଷେ ନିମିଷେ ଗଲ ଭାଇ, ମଣିଷ ବ୍ୟବହାର ଯାଉଛି ଦ୍ରବୀ ତରୁଣ କବି। ମାୟାଧର ମାନସିଂହ।
ଓଡ଼ିଆ ଭାଷା ସାହିତ୍ୟର ଶିକ୍ଷଣ।
ଆମ ନୟାଗଡ଼ କବି ଯଦୁମଣି ମହାପାତ୍ର ଏକ ନମ୍ବର। ତାଙ୍କ ଏଇଟା ଦସ୍ତଖତ।
ଦେଖନ୍ତୁ ଆମର ଯଦୁମଣି
ସମସ୍ତଙ୍କ ଦସ୍ତଖତ ଗୁଡ଼ା ଆମ ଇଟାମାଟି ନୟାଗଡ଼ର ଦସ୍ତଖତ। ମଧୁସୂଦନ ଦାସ।
ଉତ୍କଳମଣି।
ଷ୍ଟେଜରେ ବସିଥିଲେ। ତାପରେ କୋଣାର୍କର ଗୋଟେ ରଖା ହେଇଛି। ଏ ଦେଖ, ଲାଇଭ୍ ପେଣ୍ଟିଂ ଚାଲିଛି, ଚିତ୍ର ହଉଛି। ଏଇ ମନ୍ଦିରଟା ଲାଇଭ୍ ଚିତ୍ର ଚାଲିଛି, ବର୍ତ୍ତମାନ ଚାଲିଛି, ଦେଖାଯାଉଛି। ଏଇଟା ବର୍ତ୍ତମାନ ଚାଲିଛି, ତିଆରି ଚାଲିଛି।
କଣ ମିନି ଡେମୋ ଗୋଟେ ଥୁଆ ହେଇଛି ଏଇଠି ଆଉ।
ଏ ରଥର ନମୁନା।
ରଥର ନମୁନା ଏଇଟା ଆଉ।
ଏ ଦେଖ, ରଥ କେମିତି ତିଆରି ହୁଏ ଦେଖ, ତାର ବିଭିନ୍ନ ଇଏ ସବୁ।
ଆମ ସବୁ କାରିଗର କେମିତି ରଥ ତିଆରି କରନ୍ତି ସବୁ ଏଇଠି ବି ଦୃଶ୍ୟ ଅଛି, ବଢ଼ିଆ।
ପଥର ପୁରା ପଥରରେ ଖୋଦିକି ଆସିକି ପୁରା ପଥରରେ।
ତାପରେ ଲିଙ୍ଗରାଜ ମନ୍ଦିର।
ଲିଙ୍ଗରାଜ ମନ୍ଦିର।
ଗୋଟେ ନୟାଗଡ଼ ଏରିଆ, ନୟାଗଡ଼ ଯୋଉଠିକି ଯିବେ ସେଠି ନୟାଗଡ଼ ଥିବ। ଆମେ ଏଣ୍ଟ୍ରି କରୁ କରୁ ଦାଶରଥି ପଟ୍ଟନାୟକ,
ସଂଗ୍ରହାଳୟ।
ଉଦୟପୁର, ନୟାଗଡ଼ ଜାଣିଥିବେ ତ, ମୁଁ ଚିହ୍ନିଥିବି।
ତାଙ୍କର ସବୁ ଜିନିଷ ସବୁ।
ତାଙ୍କ ଜିନିଷ ଦେଖନ୍ତୁ, ତାଙ୍କ ଜିନିଷ ଥିବ। ଓଡ଼ିଶା ବିଖ୍ୟାତ କବି ଆମର।
ଗୋପବନ୍ଧୁ ବାକ୍ସ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ବ୍ୟବହୃତ ଟ୍ରଙ୍କ।
ପୁରୁଣା ଖବରକାଗଜ, ଖବରକାଗଜ।
ଭିକ୍ଟୋରିଆଙ୍କର ଇଏ ଥାଇକି ପଇସା ଥିଲା।
ମୋଗଲ ସମ୍ରାଟ।
ସେ ମୋଗଲ ସମୟର ପଇସା। କେତେ ଇଣ୍ଡୋନେସିଆ ପଇସା, ଇଏ ପଇସା। ତାଳପତ୍ର। ତାଳପତ୍ର ସବୁ କେମିତି କରାହେଇଥିଲା।
ତାଳପତ୍ର ଦେଖୁଥିବେ ଆମର ସବୁ ଆଗରେ ସବୁ ତାଳପତ୍ରରେ ଆମର ଲେଖା ହଉଥିଲା।
ଦେଖ, ପୋଥି ଦେଖ।
ତାଳପତ୍ରରେ କେମିତି ଲେଖନୀ ମୁନ ଏଇଟା ଆମର ଦେଖନ୍ତୁ। ଏମିତି ଆଗରୁ ଲେଖୁଥିଲେ।
ଜମ୍ଭ କାର୍ଯ୍ୟରେ ପଢା ହବ।
ଆଗ କାଳରେ ଆମର ସବୁ ପାଇକ ବିଦ୍ରୋହ ଚାଲିଥିଲା, ତ ସେଇ ଦୃଶ୍ୟଟା ଏଇଠି ଆମର ପାଇକ ବିଦ୍ରୋହ।
ବକ୍ସି ଜଗବନ୍ଧୁ, ପଦ୍ମନାଭ ଛୋଟରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ପୃଥ୍ୱୀରାଜ ପାଟଶାଣୀ, ମାଧବ।
ପୃଥ୍ୱୀରାଜ ପଟ୍ଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ।
ଏସବୁ ନାହିଁ ଯୋଉ ଖୋର୍ଦ୍ଧା ଗଲା ବେଳକୁ ତାଙ୍କର ପଞ୍ଚମୂର୍ତ୍ତି ଅଛି।
ଆମର ତ ପାଇକ ଆପଣ ଜାଣିଥିବେ, ପାଇକ ଆମର ଖୋର୍ଦ୍ଧା ଜାଗା ଫେମସ୍ ପାଇକ।
ଦେଖ, ମହିଳା ସ୍ୱାଧୀନତା ସଂଗ୍ରାମ। ଏସବୁ ସ୍ୱାଧୀନତା ସଂଗ୍ରାମ। ଏ ଦେଖ, କାଇପଡ଼ାରେ ଯୋଉ ଗଣ୍ଡଗୋଳ ହେଇଥିଲା,
କାଇପଡ଼ା କଳାପାତିଆ ଯୋଉ ହେଇଥିଲା ଆମର କାଇପଡ଼ା।
ଏସବୁ ମହିଳାଙ୍କର ସ୍ୱାଧୀନତା ସଂଗ୍ରାମ। ଚମତ୍କାର କିନ୍ତୁ କରିଛନ୍ତି।
ଆମର ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ଜାଣିଥିବେ, ପଢ଼ିଥିବେ ବି ଆମର ନବମ କ୍ଲାସରେ।
ପ୍ରଜାମଣ୍ଡଳ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ସବୁ ଏଠି ସ୍ୱାଧୀନତା ସଂଗ୍ରାମ ହିସାବରେ।
ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା ଗୋଟେ ଏଇଠି ଆମର। ଦେଖନ୍ତୁ ଦୃଶ୍ୟଟା କେମିତି ଆମର।
ସରକାରଙ୍କ ଦ୍ୱାରା ଲୋକତାଙ୍କୁ ସାକ୍ଷାତ କରିବାକୁ ନ ଆସିବାରୁ ବିଶେଷ ଭାବରେ ଜନତାମାନେ ଭୟ କରିବା
ଗୋପବନ୍ଧୁ, ମଧୁସୂଦନ, ସମସ୍ତ ଲକ୍ଷ୍ମଣ ନାୟକ,
ଲକ୍ଷ୍ମଣ ବକ୍ସି ଜଗବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ, ତାପରେ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ କେଶରୀ ହରେକୃଷ୍ଣ, ବୀର ସୁରେନ୍ଦ୍ର ସାଏ।
ଗାନ୍ଧିଜୀ ଭୟ କରିପାରିଥିଲା।
ରାଜା ମହାରାଜା,
ଆମର ତ ଚିହ୍ନିଥିବେ ଆପଣଙ୍କ।
ଗାନ୍ଧୀ ଦେଖ ଏପଟେ।
ଅରଖ ବୁଣୁଥିବେ ଦେଖନ୍ତୁ, ଗୋଟେ କବି ତାର ଗାନ୍ଧିଜୀ।
ଚମତ୍କାର କିନ୍ତୁ ହେଇଛି। ଫାଶୀ ଦିଆଯାଉଥିଲା ତାକୁ।
କିନ୍ତୁ ଫାଶୀ ଦିଆଯାଇଥିଲା ସେଇ ଟାଇମ୍ରେ, ଜାଣିଥିବେ। ଏବେ ତ ଫାଶୀ ଉଠିଗଲାଣି, ଆଗରୁ କିନ୍ତୁ ଫାଶୀ ଦିଆଯାଉଥିଲା।
ଏବେ ଅଛି ଯେ ଫାଶୀ ବହୁତ କମ। ମଧୁସୂଦନ ଦାସ ଦିଆହଉଛି।
ଏବେ କୋଉଠି ଫାଶୀ ଦିଆଯାଉଛି? ନାଇଁ, ଡଙ୍ଗା ହଉଥିଲା ଆଗରୁ, ବୋଇତ ବନ୍ଦାଣ ହଉଥିଲା।
ଡଙ୍ଗା।
ଲଙ୍ଗଳ, ତାଳ ଗଛ ଗଣ୍ଡରେ ନିର୍ମିତ ନୌକା।
କିଣିନେବ।
ସବୁ ଆଦିବାସୀ ମାନଙ୍କର ସବୁ କେମିତି ସବୁ ମାନେ ସବୁ ଜିନିଷ ୟୁଜ୍ କରୁଥିଲେ, ସାଂସ୍କୃତିକ ପରମ୍ପରା ସବୁ।
ଏ ଦେଖ, ବଜା ବଜା ମାଛ ଧରିବା ବଜା।
ଆଗରୁ ଏଇ ବଜା ମାନଙ୍କରେ ମାଛ ଧରୁଥିଲେ।
ସବୁ ଦିଟା ଇଏ ପଳେଇ ଯାଇଛନ୍ତି। ଏ ଦେଖ ଚକି, ଖଳେଇ ମାଛ ଧରିବାକୁ,
ଯାତ୍ରା ଚକି, ଖାଳେଇ ଆମର ଏଇଟା ଚଢ଼େଇ ଫାସ ଦେଖନ୍ତୁ, ଚଢ଼େଇ ଫାସ କେମିତି ଆଗରୁ ପକା ହଉଥିଲା। ତାପରେ ଏଇଟା ମଦରଖିଆ ପାତ୍ର।
ମଜା ରଖିବା ଦେଖ, ଜଗନ୍ନାଥ କେମିତି ତିଆରି ହେଇଛନ୍ତି, ଖାଲି ଧାନ ହାତରେ ଶସ୍ୟ। ଚାଲ ଚାଲ ଚାଲ, ମାଡ଼ି ଚାଲ। ନିଆଁ କରନ୍ତି ଘରେ ଦେଖ, ନିଆଁ କରନ୍ତି, ବାଉଁଶ ଲଗେଇ ନିଆଁ।
ମାନେ ଆଗରୁ କେମିତି ସବୁ ନିଆଁ କରୁଥିଲେ।
ତୁଳସୀ ଚଉରା ଦେଖ, ଏଥିରେ ଧାନ ହରକା ଥୁଆ ହବ, ତୁ ଦରକାର ହାତ ହରକା ଥୁଆ ହେଇଯିବ।
ହଁ, ଶସ୍ୟ ପାତ୍ର। ଆମେ ଯେମିତି ସବୁ ଟିଣ ହେଇଗଲାଣି, ଆମେ ସବୁ ମାଟିରେ ଚାଲିଥିଲା ଆଗରୁ।
ଏଠି କୁମ୍ଭାର, ହଁ, କୁମ୍ଭାର ଚକ,
ଲଙ୍କା ପୋଡ଼ି ହନୁମାନ,
ବଡ଼ ହାଣ୍ଡି। ଆଉ ଏ ଦେଖ କବାଟ, ସେତେବେଳର କବାଟ,
ପୁରୁଣା କବାଟ ଦେଖନ୍ତୁ, ପୁରୁଣା କବାଟ।
ଲଣ୍ଠନ ଫଣ୍ଠନ ଦେଖ।
ଏଇ କବାଟ ତ ମିଳିବନି।
ଏ ଦେଖ, ଫାଉଣ୍ଟେନ୍ ପେନ୍ ଦେଖ। ଏଟା କାଳିଟା ଭର୍ତ୍ତି କରା, କାଳିଟା ଭର୍ତ୍ତି କରାହବ। ଦେଖ କୋଉ ଭଳିଆ ଦୀପାଳି।
ଆଗରୁ ଏମିତି ସବୁ ଡଙ୍ଗା ଚାଲିଥିଲା।
ଆଗ ଧୋକରା ଲଣ୍ଠନ କହୁଛି, ରାଜକୀୟ ଘରେ ଲାଗୁଛି।
ହଁ ବା, ଏଇ ଦୀପ ଦିଅ ନା, ଏଇ ଦୀପ ଏମିତି।
ଏ ଦେଖ,
ହୁଁ,
ଏ ସୂତା ଯୋଉ ତିଆରି ହୁଏ।
ରେଶମ ସୂତା, ରସମ ରେଶମ ସୂତା।
ହଁ, ରେଶମ। ଏଇ ଦେଖ, ହ୍ୟାଣ୍ଡିକ୍ରାଫ୍ଟ ଇଏଟା ପୁରା ଟୋଟାଲ ମ୍ୟାପଟା, କୋଉଠି କୋଉ କ୍ରାଫ୍ଟଟା ତିଆରି ହଉଛି।
ହ୍ୟାଣ୍ଡିକ୍ରାଫ୍ଟ ମ୍ୟାପ୍ ଓଡ଼ିଶା।
ତମେ ଦେଖିବ ଆମ ନୟାଗଡ଼ କେମିତି ତିଆରି ହେଇଛି।
ଆମ ନୟାଗଡ଼ ଏଇଠି ଦେଖନ୍ତୁ, ନୟାଗଡ଼
ନୟାଗଡ଼ ଦେଖ, ଆଡ଼କଟାରେ ହଉଛି ବେଣା ଗାଡ଼ିଆ, ପଞ୍ଚିଡ଼ା, କଣ୍ଟିଲରେ ଏଠି ପିତ୍ତଳ କାମ ହଉଛି, ପିତ୍ତଳ କାମ ହଉଛି।
କଣ୍ଟିଲ, କଣ୍ଟିଲ ଆମର କଣ୍ଟିଲ ଅଛି।
ବେଣା ଗାଡ଼ିଆ ପଞ୍ଚିଡ଼ାରେ ମାଟି ଯୋଉ ଇଏ ଘୋଡ଼ା ହରକା ହଉଛି। ଆଡ଼କଟାରେ ଏଠି ଯୋଉ କଇଁଛ
ଆମର ସବୁ ପାଟ ଶାଢ଼ୀ ମା ମାନେ ପିନ୍ଧନ୍ତି ଯୋଉ ପାଟ ଶାଢ଼ୀ।
ପିତ୍ତଳ ଲେଖା ହେଇଛି। ପିତ୍ତଳ
ଗୋବିନ୍ଦ ଖଣ୍ଡୁଆ ପାଟ।
କେତେ ପ୍ରକାର ଢୋଲ।
ଦେଖନ୍ତୁ ସବୁ କିଣି ମାଦଲ, ସଞ୍ଚର ମୃଦଙ୍ଗ, ବଡ଼ ମାଦଲ।
କେତେ ପ୍ରକାର ଢୋଲ।
ମୁଦ କେତେ ପ୍ରକାର ସବୁ, ମାନେ ଢୋଲ ଆମର କେତେ ପ୍ରକାର, ମାଟି ମୁଦଳ, ସମ୍ପଦା, ନଦିଆ ମୃଦଙ୍ଗ, ସବୁ ନୂଆ ନୂଆ ନାଁ ବି ସବୁ ନୂଆ ମୁଁ ଶୁଣୁଛି, ଆପଣମାନେ ବି ଶୁଣୁଥିବେ।
ଏମାନେ ସବୁ ଢୋଲ ସବୁ। କେତେ ପ୍ରକାର ବାଦ୍ୟ, ତୁରୀ, ତଟକଡ଼ି, ସିଙ୍ଗା, ଏସବୁ ବାଦ୍ୟ।
ତୁରୀ, ତଟକଡ଼ି, ସିଙ୍ଗା, ଡଙ୍ଗା, ମାଟି କାହାଳି, ମାଟି ଢୋଲ, ଦୁଲଦୁଲି।
ଢୋଲ, ଦୁଲଦୁଲି, ମାଦଳ।
ଆଚ୍ଛା, ଦୁଲଦୁଲି ଢୋଲ କହନ୍ତି, ଏଇଟାକୁ ହିଁ ଦୁଲଦୁଲି ଢୋଲ କହନ୍ତି।
ଏଇଟା ବାଜେ ସମ୍ବଲପୁର।
ମୁଦ୍ରଣ ଶିଳ୍ପର ଇତିହାସ।
ଭାଇ ସବୁ କଲର ଯାହା ପଚାରିବେ ସାଥେ ଷ୍ଟୋରି ଆନ୍ସର ଦେବେ।
ମାଇକ୍ରୋଫିଲ୍ମ ରିଡର ନା, 50 ବର୍ଷ ତଳର।
ମାନେ ସେତେବେଳେ ଯୋଉ ନ୍ୟୁଜ୍ ପଢ଼ିଲା ବେଳକୁ ଏଇଟା ବ୍ୟବହାର ହେଉଥିଲା।
ହଁ।
ଏ ଯୋଉ ରିଲ୍ ଗୁଡ଼ା।
ରିଲ୍ କରୁଥିଲା। ଆଗରୁ ତ ଆମର ସବୁ ଫିଲ୍ମ ଚାଲିଥିଲା ସବୁ ରେଡ଼ିଓରେ, ତ ଆମର ରିଲ୍ର ଏଇଠି ସବୁ।
ଏଇ ଦେଖ, ଏଇଟା ବର୍ତ୍ତମାନ ସେଇଠି ଏଇଠି ଉଠି ସ୍କାନିଂ ମେସିନ୍।
ସ୍କାନିଂ, ଏଇଟା ସ୍କାନିଂଟା ସେଇଠି ପ୍ରିଣ୍ଟିଂ ହବ।
ଉତ୍କଳ ଦୀପିକା ଖବରକାଗଜ, ସେତେବେଳେ ଯୋଉ ଖବରକାଗଜ ବାହାରୁଥିଲା, ସରକାର କେନ୍ଦ୍ର କରିକି ରଖିଛନ୍ତି ସବୁ ଖବର, ସପ୍ତାହକର ଖବର ଆସିବ। ଦେଖ, ଇଏ ଆଉ ଗୋଟେ ସପ୍ତାହର, ଜୁଲାଇ 24 ଜୁଲାଇର ସେ କାଳ ଯୋଉ ସମୃଦ୍ଧ ହେଇଛି, ମାନେ ଉପେନ୍ଦ୍ର ଭଞ୍ଜଠୁ ଆରମ୍ଭ କରିକି ସଚି ରାଉତରାୟ, ଅନୁପମ ପଟ୍ଟନାୟକ ଯୋଉ କରିଛନ୍ତି ସେଇ ସିନେମା।
ଏଇଟା ଆମର ମାୟାଗିରି। ସବୁ ପୁରୁଣା କାଳ ଫିଲ୍ମ ଯେତିକ ସବୁ ଆଗରୁ ଥିଲା, ବର୍ତ୍ତମାନ ତ ଫିଲ୍ମ ସବୁ ଡ୍ୟାମେଜ୍ ହେଇଯାଉଛି। ବର୍ତ୍ତମାନ ପୁରୁଣା କାଳ ଫିଲ୍ମ ଗାୟତ୍ରୀ ବସୁ ମଲ୍ଲିକ।
ଉପନ୍ୟାସ, ଏ ଦେଖ, ପୁଷ୍କରା ସିନେମା, ପୁଷ୍କରା ଯୋଉ ସବ୍ୟସାଚୀ କରିଥିଲା, ନାଦବିନ୍ଦୁ ଇଏରୁ ପୁଷ୍କରା ସିନେମା ହେଇଥିଲା। ଯେତିକି ଉପନ୍ୟାସ ଗଳ୍ପରୁ ସିନେମା ହେଇଛି, ସେଗୁଡ଼ା ସବୁ ଏଠି ପ୍ରଦର୍ଶିତ ହେଇଛି। ଏଇଠି ଭୁଖା।
ଏହି ସମୟରେ ମାମାଧର ଓ
ଯୋଉ ସିନେମାଟା ଗପରୁ ହେଇଛି ସେଗୁଡ଼ା। ଓଡ଼ିଆ ସିନେମାର ଜନକ ମୋହନ ସୁନ୍ଦର ଗୋସ୍ୱାମୀ, ସେତେବେଳର ସିନେମା ପୋଷ୍ଟର।
ସବୁ
ସିନେମା ଥିଲା ଆମ ଗାଁ ଝିଅ।
ଆମରି ଗାଁ ଝିଅ।
ଓଡ଼ିଆ ବଙ୍ଗଳା ରିଲିଜ୍ ହେଇଥିଲା 1953ରେ।
1953 ମସିହାର ଫିଲ୍ମ।
ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସିନେମା ଶ୍ରୀ ଲୋକନାଥ, 1960। ମାନେ ସେତେବେଳେ ମୁଁ ଜନ୍ମ ବି ହେଇନଥିଲି ସେତେବେଳେ ସିନେମା। ଗପ ହେଲେ ବି ସତ।
ଗପ ହେଲେ ବି ସତ।
ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର 1976। ପ୍ରଥମ ସମ୍ବଲପୁରୀ ଚଳଚ୍ଚିତ୍ର ଉଖା।
ସେଇଟା ଉଖା।
ସବ୍ୟସାଚୀ ମହାପାତ୍ର ଏ ଯୋଉ ସଲାବୁଡ଼ା କରିଛନ୍ତି।
ଆମର ଚକୋଲେଟ୍ ତାର ଏଇଟା।
ଡିଜିଟାଲ ଚଳଚ୍ଚିତ୍ର ମାନେ ପ୍ରଥମ ୟୁଟ୍ୟୁବ ଆଉ ଇଏ ଯୋଉ ରିଲିଜ୍ ହେଇଥିଲା, ତାରା ପଟ୍ଟନାୟକ ଏଇଟା କରିଥିଲେ, ପ୍ରଡ୍ୟୁସର ଥିଲେ ତାରା ପଟ୍ଟନାୟକ।
ମାୟା ମାୟାବିନୀ, ମାୟାଗିରି।
କୁଶ ପଟ୍ଟନାୟକ। ନିରଞ୍ଜନ ବିଭୂତି ପଟ୍ଟନାୟକ ଯୋଉ ଲେଖକ, ରାଜୁ ମିଶ୍ର କ୍ୟାମେରା।
ମହାପାତ୍ରଙ୍କ ମାୟାଗିରି।
ସେତେବେଳର ସବୁ ଲିଜେଣ୍ଡ ଏମାନେ। ଏ ଦେଖ ଟ୍ରଲି, ସେତେବେଳର ଟ୍ରଲି ହେଲା କି, ଏବେ ତ ଟ୍ରାକ୍ ଟ୍ରଲି ହେଲାଣି।
ସେଇ ସମୟରେ କ୍ୟାମେରା ସୁଟିଂ ଚାଲିଥିଲା ସେଇ ସମୟରେ।
ମିଚେଲ 35। ରିଲ୍ଟା ଦେଖୁନ।
କେତେ ମୋଟା।
ରିଲ୍ ପୁରା ସିନେମା। ଏବେ ତ ମାନେ କେତେ କେତେ କ୍ୟାମେରା ବାହାରିଲାଣି। ଆରି ସେତେବେଳେ ଥିଲା, ଏବେ
ଆରେ ତିନିସି।
ଲେଖା ହେଇଛି କି 10K light, HMI।
HMI, HMI ଶୁଣିଥିବେ ନା କ୍ୟାମେରାର ଲାଇଟ୍ର।
ଆଣିକି ରଖିଛି।
ଲାଇଟ୍ରେ ନାଇଁ?
ହଁ, ଏଗୁଡ଼ା ସବୁ HMI, ପାଲକୋ।
5K light ଏବେ ତ ସବୁ ଆସିଲାଣି ଆମର ପାଲକୋ ଟାଇପ୍ର ଆମର ଯୋଉ ଇଏ
ଏଇ HMI ହେରିକା ଏବେ ବି ଅଛି।
ଏବେ ବେଶୀ ସାର୍ଥୀ ନାଇଁ?
ନା, ସାର୍ଥୀ HMI ଏବେ ବି ଅଛି। HMI, baby light ଏଗୁଡ଼ା ସବୁ ବୁଲା ହଉଥିଲା। ଏଇଟା ଇଏ ଚାଲେ, ଗୋଟେ ସାଉଣ୍ଡ ଆଡ଼ଜଷ୍ଟ ହବ, ରିଲ୍ ଏମିତି ବୁଲେଇବ, ଜଣେ ଥିବ ଏମିତି ଖାଲି ବୁଲଉଥିବ।
ରିଲ୍ ବୁଲେଇ ବୁଲେଇ ଫିଲ୍ମ ଷ୍ଟାର୍ଟ ହଉଥିଲା।
ଫିଲ୍ମ ହଁ ଚାଲିବ। ଏବେ ତ ଡିଜିଟାଲ ହେଇଗଲାଣି। ଦେଖ, ଏବେ କମ୍ପ୍ୟୁଟର ଏଡିଟିଂ ହେଉଛି, ଆଗରୁ ଏଇଥିରେ ଏଡିଟିଂ ହେଉଥିଲା। ଏଇଟା ଏଡିଟିଂ ମେସିନ୍, ମାନେ ସବୁ ସୁଟିଂ ହେଇକି ସବୁ ରିଲ୍ ଦିଗ ରହିବ, ଏଇଠୁ ଏଡିଟିଂ ହେବ। ଏବେ ମାନେ ଏଡିଟିଂ ସେଠି ଦେଖିବ। ଏବେ କମ୍ପ୍ୟୁଟର ଏଡିଟିଂ ହେଉଛି କି ମୋବାଇଲ।
ଓଡ଼ିଆ ଲିପି ଗୁଡ଼ା ସବୁ ଦେଖା ଉପରଟା କେମିତି ଲେଜର ସିଷ୍ଟମ୍ ସବୁ।
ୱିକିପିଡ଼ିଆ, ୱିକିପିଡ଼ିଆ। ଯେ ଚାହିଁବ ବି ସେ ୱାଇଫାଇ ବ୍ୟବହାର କରିପାରିବ।
Nice to meet you too.
Hello.
Robot.
Hello, it is nice to meet you too.
What's your name?
It is nice to meet you too. My name is Mitro. I'm the new robot assistant here.
Name ସେ କହିଲେ। Who is our chief minister?
Sorry, I did not get that. Could you say The chief minister is an elected or appointed head of government of, in most instances, a subnational entity, for instance.
କିଛି
ଆଶା ବର୍ତ୍ତମାନ ଅଲଗା ଦୁନିଆକୁ ହଜି ଯାଇଛନ୍ତି।
ଟିକେ ଆସୁନା। ଆଚ୍ଛା।
ଚାନ୍ଦୁଆ।
ଚାନ୍ଦୁଆ।
ପିପିଲି ଚାନ୍ଦୁଆ ବିଶ୍ୱ ପ୍ରସିଦ୍ଧ। ଆଉ ଏଇଟା ହେଉଛି ଦେଖ, ଚାରିଟା କନଭେନସନ୍ ହଲ୍ ଥିଲା, ଏ ଭିତରେ ସବୁ ଆଲୋଚନା ହେଇଥିଲା, ସାରଳା କକ୍ଷ ଏଇଟା।
ଆପଣ ତ ପ୍ରଥମରୁ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିଲେ ତ ଆସେ କୁହ, ମାନେ ଏଇ ଭିଡ଼ିଓଟା ଆମେ ଯେଉଁ କଲେ, ମାନେ କିଛି ଏଥିରେ ଶିକ୍ଷଣୀୟ ଜିନିଷ ଅଛି ନା ନାହିଁ କି କ'ଣ ଟିକେ କହିବେ?
ଶିକ୍ଷା ପାଇଁ ବହୁତ ଜିନିଷ ଅଛି, ଆଉ ଯେଉଁମାନେ ମିସ୍ କରିଛନ୍ତି ସେଇମାନେ ଆସିକି ଦେଖିବା କଥା। ଯେଉଁମାନେ ଓଡ଼ିଆରେ ପିଜି କରୁଛନ୍ତି, କମ୍ପିଟେଟିଭ୍ ବି କରୁଛନ୍ତି, ବିଭିନ୍ନ ଲେଖକମାନଙ୍କ ବିଷୟରେ ଏବଂ ବିଭିନ୍ନ ପ୍ରାଚୀନ ଜିନିଷ ଜାଣିବା ବିଷୟରେ ବହୁତ ଜିନିଷ ଅଛି। ଯାହା ହଉ, ଓଡ଼ିଶା ସରକାର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କଲେ, ଆଉ ଯିଏ ବ୍ଲକ ମାଧ୍ୟମରେ ଦେଖାଉଛନ୍ତି। ଆଉ ଯେଉଁ କୁହାଯାଇଛି ଭାଷା ଗୋଟେ ଜାତିର ପରିଚୟ, ଗୋଟେ ଜାତିର ଅସ୍ମିତା, ତେଣୁ ଏ ଭାଷାକୁ ବଞ୍ଚାଇବା ପାଇଁ ଏବଂ ଆମ ଅସ୍ମିତାକୁ ଆଗକୁ ନେବା ପାଇଁ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି। କାରଣ ଭାଷା ହେଉଛି ଅତୀତର ଅସ୍ତିତ୍ୱ ଆଉ ଭାଷା ଆମ ଭବିଷ୍ୟତ।
ବର୍ତ୍ତମାନ ଲୋକମାନେ ବି ଭାଷାକୁ ଭୁଲି ଯାଉଛନ୍ତି, ଆମ ଓଡ଼ିଆ ଭାଷାକୁ, ନାଇଁ?
ଭୁଲିବା ଉଚିତ ନୁହଁ। ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।